ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଜୁନ୍ଦୁପୁର ଗ୍ରାମର ସୁନୀଲ କୁମାର ରାଉତ ଏବଂ ଶୁଭସ୍ମୃତି ରାଉତଙ୍କ ଝିଅ ଶକ୍ତିସ୍ୱରୂପା ଓରଫ ଶ୍ରାବଣୀକୁ ଉକ୍ତ ଗ୍ରାମର ଗଣେଶ ଦାସଙ୍କ ପୁଅ ପିଣ୍ଟୁ ଦାସ ଶୁକ୍ରବାର ଭୋର ସମୟରେ ଘରୁ ନେଇଯାଇଥିବାର ଅଭିଯୋଗ କରିଛନ୍ତି ଶ୍ରାବଣୀର ବାପା। ତେବେ ଶ୍ରାବଣୀର ବୟସ 14 ବର୍ଷ ଏବଂ ସେ ନବମ ଶ୍ରେଣୀରେ ପଢ଼ୁଥିବାର ଖବର ମିଳିଛି।
ମୋ ନାଁ ସୁନୀଲ କୁମାର ରାଉତ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ମୋ ଝିଅକୁ ଗୁରୁବାର ରାତି, ଶୁକ୍ରବାର ସକାଳ ଭୋର 3ଟା ବେଳେ ଗଣେଶ ପ୍ରସାଦ ଦାସ, ତା ପୁଅ ପିଣ୍ଟୁ ଦାସ, ସେ ନେଇଯାଇଛି ବୋଲି ଫର୍ମ ଅଛି।
ଆଚ୍ଛା, ଝିଅର ବୟସ କେତେ ହବ?
ଝିଅର ବୟସ 14 ବର୍ଷ ଆଜ୍ଞା।
କୋଉ କ୍ଲାସରେ ପଢୁଥିଲା?
ଅଷ୍ଟମ ପଢ଼ିକି ନବମରେ ଆଡ଼ମିସନ୍ ହେବ ବୋଲି ତାର TC ଆଣିକି ମୁଁ ରଖିଛି ପାଖରେ। ଜବରଦସ୍ତି ମୋ ଝିଅକୁ ସେ ଉଠେଇକି ନେଇକି ପଳେଇଲା।
ଏଥିପାଇଁ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି କି?
ଆଜ୍ଞା।
କେବେ?
ମୁଁ କାଲି 12ଟା ବେଳେ ଏଫଆଇଆର କରିଛି।
ତ ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ଝିଅ
ଆସୁ ଆପଣଙ୍କ ପାଖକୁ।
ଆଜ୍ଞା।
ଯେହେତୁ ଝିଅଟି ନାବାଳିକା, ତେଣୁ ତାଙ୍କ ଝିଅକୁ ତୁରନ୍ତ ତାଙ୍କ ପାଖକୁ ଫେରାଇ ଆଣିବାକୁ ଦାବି କରିଛନ୍ତି ଶ୍ରାବଣୀର ବାପା। ଏନେଇ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ମଙ୍ଗଳପୁର ଥାନା ପକ୍ଷରୁ ଏଏସ୍ଆଇ ସନ୍ତୋଷ ସିଂ ଏବଂ ପ୍ଲାବନ ମହାପାତ୍ର ପୁଅ ଓ ଝିଅ ଘରକୁ ଯାଇ ତଦନ୍ତ ଜାରି ରଖିବା ସହ ପୁଅର ବାପ ଗଣେଶ ଦାସକୁ ଥାନାରେ ଅଟକ ରଖିଥିବାର ସୂଚନା ମିଳିଛି।